Welcome ପିଲାମାନେ। ଆଜି ଆମେ OSSSC RI ARI ଅମିନ ପାଇଁ ରିଜନିଂର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, what comes next the series 2, 6, 12, 20, then 30? 2 ପରେ 6 କେମିତି ଆସିବ? ଡିଫରେନ୍ସ କେତେ ଅଛି? 4। 6ରେ 6 ମିଶିନେ 12, 6 12 8 20, 20 10 30। 4 6 8 10, ତାପରେ କେତେ ମିଶିବ? 12। 30 12 କେତେ ହେଇଯିବ? 42। Option C. Next question ଥିଲା, find the next term. A Z, B Y, C X, D W. A Z next କେତେ ଅଛି? ବି ୱାଇ। ଏ ପରେ କେତେ ମିଶିଛି? +1। ଏ ପରେ ବି। ଜେଡ୍ର ପୂର୍ବଟା ହେଲା ୱାଇ, -1 ହେଇଛି। ତ ଏଠି ସେଭଳିଆ ବି ପରେ ସି, ସି ପରେ ଡି, ଡି ପରେ କ'ଣ ଆସିବ? ଇ। ସେଭଳିଆ ଏଠି ଜେଡ୍ର ପୂର୍ବ ୱାଇ, ୱାଇର ପୂର୍ବ ଏକ୍ସ, ଏକ୍ସର ପୂର୍ବ ଡବ୍ଲୁ, ଏଠି ଆସିଯିବ କ'ଣ? ଭି। ତ answer E V, option A. If cow equal to 365 and BAT 212 ହୁଏ, then what is the code for dog? ତାହେଲେ ଡଗ୍ର କୋଡ୍ କ'ଣ ହବ? କାଉ, ସି ର ପ୍ଲେସ୍ ଭ୍ୟାଲୁ କେତେ? 3। 3 ନମ୍ବରରେ ଆସୁଛି ଆଲଫାବେଟ୍ରେ। ଓ ର କେତେ? 15। 15 ମାନେ ଏଠି କିନ୍ତୁ ଦେଇଛି କେତେ? 6। ମାନେ 5 ଆଉ 1କୁ ମିଶେଇଦେବା, 6। ଡବ୍ଲୁର ପ୍ଲେସ୍ ଭ୍ୟାଲୁ କେତେ? 23। 3 2 କେତେ ହେଇଯାଉଛି? 5। 365 ହେଇଯାଉଛି ନା? ତ ସେଇଭଳିଆ ବ୍ୟାଟ୍ର ବି ହେଲା 2, ଏ ହେଲା 1, ଟି ହେଲା 20। 2 ମିଶାଣ 0 2। ସେଭଳିଆ ଡଗ୍ର କୋଡ୍ କେତେ ହେଇଯିବ? ଡିର ପ୍ଲେସ୍ ଭ୍ୟାଲୁ 4, ଓର ହେଲା 15, 5 1 6, 0 ହେଲା 7। ତ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଥିଲା, a man said to a woman, your mother's husband is my aunt. How is the man related to the woman? କହୁଛି ଜଣେ ଲୋକଟେ ଗୋଟେ ମହିଳାଙ୍କୁ ଦେଖି କହିଲା, ତ ସେଇ ଯୋଉ ସ୍ତ୍ରୀ ଲୋକଟିର ହେଲା ମାଙ୍କର ସ୍ୱାମୀ ମାନେ ତାଙ୍କ ବାପାଙ୍କ ସିଷ୍ଟର, ତାଙ୍କ ବାପାଙ୍କ ଭଉଣୀ, ତାଙ୍କ ବାପାଙ୍କ ଭଉଣୀ ହେଲା। ଏଇ ଯୋଉ ଓମେନଙ୍କର ବାପାଙ୍କର ଭଉଣୀ ମାନେ କଣ? ତାଙ୍କ ପିଇସି ନାନୀ। ତାଙ୍କ ପିଇସି ନାନୀ କଣ ତାଙ୍କର ସେଇ ଯୋଉ ମ୍ୟାନର କଣ? ଆଣ୍ଟି, ମାନେ ଦାଦାଙ୍କ ସ୍ତ୍ରୀ ଆଣ୍ଟି ହେଲା। ହେଲା ନାନୀଙ୍କ ପୁଅ ହେଲା, ଏଙ୍କ ନାନୀ ଯିଏ ତାଙ୍କର ସାନମା ସିଏ ହେଲା। ତ କଣ ହେଇଯିବେ ଦି ଜଣ? ଭାଇ ଭଉଣୀ, option A. A person walks 5 km north, then turns right and walk 3 km. Then he turn right again and walk 5 km. What direction is he facing now? ଗୋଟେ ଲୋକ ପ୍ରଥମେ ନର୍ଥ, ନର୍ଥ ଉପରଟା ହେଲା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ଏ ଅନୁସାରେ ଆମେ କରନ୍ତି। ଠିକ ଅଛି। ନର୍ଥକୁ ସେ ପ୍ରଥମେ 5 କିମି ଗଲା। ଠିକ ଅଛି, ଏଇଟା ହେଲା ପଏଣ୍ଟ, ଏଠୁ 5 କିମି ଗଲା। Then he turns right, then ସେ କୋଉ ପଟେ ବୁଲିଲା? ରାଇଟକୁ, 3 କିମି। Then he turn right again, ଫେର ସେ ରାଇଟକୁ ବୁଲିଲା, କେତେ କିମି? 5 କିମି। What direction is he facing now? ତେବେ ସେ ଏବେ କୋଉ ଡିରେକ୍ସନକୁ ମୁହଁ କରିଛି? ତ ଏଇଠୁ ଆମେ ଯଦି ଦେଖିବା, ଏଇଠୁ ଏତିକି ହେଲା, ସେଇଟା ଛାଡ଼, ଆମ ଏଇଠି ଯେହେତୁ ସେ ଅଛି, ସେ କୋଉ ଡିରେକ୍ସନକୁ ମୁହଁ କରିଥିବ? ସାଉଥକୁ। ଠିକ ଅଛି, ଅପସନ୍ ବି। ଠିକ ଅଛି। ଯଦି ଏଇଟା ଦେଇଥାନ୍ତା which direction he is from the From the starting point, then କ'ଣ ହେଇଥାନ୍ତା? ଇଷ୍ଟ ହେଇଥାନ୍ତା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଥିଲା ଅଲ୍ ପେନ୍ସ ଆର୍ ବୁକ୍। ଯଦି all pens are କ'ଣ? ବୁକ୍। ଠିକ ଅଛି। ଦେଇଛି some books are paper, some books are paper. Conclusion କ'ଣ ହବ? Some pens are paper, some pens are paper ହବ କି? ହବନି, କାହିଁକିନା ଏମିତି ପର୍ଟିକୁଲାର ଦେଇନି। ହେଲା, ତ ଏଇଟା ଭୁଲ। All books are pen, all books are pen, all pens are book, all books are pen କହି ହବନି। ତ both neither I nor second I follow. Next statement ଥିଲା government is planning to build more public hospitals. Assumption 1 ଦେଇଛି public hospitals are insufficient. ମାନେ କ'ଣ? ପବ୍ଲିକ ହସ୍ପିଟାଲ ଗୁଡ଼ିକ କମ୍ ଅଛି, ଯେତିକି ରହିବା କଥା ସେତିକି ରହି ନାହିଁ। Private hospitals are not reliable. Private hospital ସମସ୍ତଙ୍କ ପାଇଁ ରିଲେଏବୁଲ୍ ନୁହେଁ। ଠିକ ଅଛି। ଓନ୍ଲି ଆଜମ୍ପସନ୍ is ଇମ୍ପ୍ଲିକ୍ ହେଲା, ପବ୍ଲିକ ହସ୍ପିଟାଲ୍ସ ଆର୍ ଇନସଫିସିଏଣ୍ଟ। ଠିକ ଅଛି, option A. Choose the odd one out. 3, 5, 11, 14, 17, 19। ତ ଏଇ ଯୋଉ ନମ୍ବର ଗୁଡାକ ଅଛି ତା ଭିତରୁ ଅଲଗା କୋଉଟା? ଏ 3, 5, 11, 14, 17, 19, ଏ ସବୁ ଗୁଡାକ କ'ଣ ପ୍ରାଇମ୍ ନମ୍ବର, କିନ୍ତୁ 14ଟାକୁ ଛାଡ଼ି। 14ଟା କ'ଣ ପ୍ରାଇମ୍ ନୁହେଁ, ନନ୍ ପ୍ରାଇମ୍ ନମ୍ବର। ଠିକ ଅଛି, ଅପସନ୍ ବି। ଫୁଟ୍ ସୁ ହେଲା, ତ ଆମେ ଫୁଟ୍ରେ କ'ଣ ପିନ୍ଧନ୍ତି? ସୁ ପିନ୍ଧନ୍ତି। ସେଭଳିଆ ହ୍ୟାଣ୍ଡରେ କ'ଣ ପିନ୍ଧନ୍ତି? Glove, option A. In a row of students, Anil is 12th from the left and 17th from the right. How many students are there? ତ ଟୋଟାଲି ଗୋଟେ ରୋରେ ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି, ତ ଅନିଲ କ'ଣ ହେଇଛି? ଲେଫ୍ଟରୁ 12 ନମ୍ବରରେ, ଏପଟୁ ଗଲେ କେତେ ନମ୍ବରରେ ଅଛି? 12 ନମ୍ବରରେ ବସିଛି। ତ ରାଇଟ୍ ଆଡ଼ୁ ଆସିଲେ କେତେ ନମ୍ବରରେ ହେଉଛି? 17। ରାଇଟ୍ ଆଡ଼ୁ ଆଣିଲେ କେତେ ହେଉଛି? 17। ତାହେଲେ କେତେ ହେଇଯିବେ ଟୋଟାଲି ପିଲା? ତ 12 ପ୍ଲସ୍ 17 ମାଇନସ୍ 1, କାହିଁକିନା ଏଠି ଥରେ ଗଣା ହେଇଛି, ଏଠି ବି ଥରେ, ତ କେତେ ହେଇଯିବ? 29 minus 1, 28, option B. If plus means multiplication, multiplication means minus, minus means divide and divide means plus, then 12 minus 6 plus 3 divided by 2। ତ ଠିକ ଅଛି, 12 ହେଲା ମାଇନସ୍। ଆମେ ଆଗେ ଦେଖିଦବା ଗୁଣନ, ଗୁଣନ କାହାକୁ ଦର୍ଶଉଛି ଆଉ ହରଣ। ଆଗେ ହରଣ ଦେଖାଯିବ, ହ ଗୁ ମି ଫ ଅନୁସାରେ କରାଯିବ। ତ ମାଇନସ୍, ମାଇନସ୍ କୋଉଠି ଅଛି? ଏଇଠି ଅଛି। ତ ଏଇଟାକୁ କଣ କରିଦବା? ହରଣ। ଏଇଟା ହେଇଯିବ କଣ? ହରଣ। ନେକ୍ସଟ କଣ ଦେଇଛି? ତାପରେ ଗୁଣନ ଦେଖିବା, ପ୍ଲସ୍ ମାନେ ଗୁଣନ, ତ ଏଇଟା ହେଇଯିବ କଣ? ଗୁଣନ। ଠିକ ଅଛି। ତାପରେ ଏଠି ତ ଦେଇଛି ହରଣ, ହରଣ ମାନେ କଣ? ପ୍ଲସ୍, ଏଇଟା ପ୍ଲସ୍ ହେଇଯିବ। ତ କେତେ ହେଇଯିବ? ଆଗେ ହରଣ କରିବା, 12 6 ଦେନେ 2 ଗୁଣନ 3 ମିଶାଣ 2, 6 2 8, option D. Next question ଥିଲା, if a clock shows 3:15, what will the mirror image show? ଯେତେବେଳେ ଘଣ୍ଟା ସମୟ ଦେଖାଉଥାଏ କେତେ? 3:15, ଯେକୌଣସି ସମୟ ଦେଖାଉଥାଉ, ଆମେ କେମିତି ଜାଣିବା ତାର ମିରର ଇମେଜରେ କେତେ ହବ? 11:60ରୁ ଆମେ କଣ କରିଦବା? ତାକୁ ଲେସ୍ କରିଦବା। ତ 11:60ରୁ ଆମେ ଯଦି ଲେସ୍ କରିଦବା କେତେ ହବ? 60 15 ଗଲା 45, 11ରୁ 3 ଗଲା, ତ 8:45। ତ ମିରର ଇମେଜରେ କେତେ ଶୋ କରିବ? 8:45। ଠିକ ଅଛି। ଆଉ ଯଦି ୱାଟର ଇମେଜ ହୁଏ ତ ଆମେ କଣ କରିବା? 18:40ରୁ ଫେଡ଼ିବା।
ଠିକ ଅଛି। If 1st January of 2021 was a Friday, 2021 ମସିହା ଜାନୁଆରୀ 1 ତାରିଖ ଶୁକ୍ରବାର, what day of the week was 1st January 2022? 2021 ପରେ କ'ଣ 2022, ଗୋଟେ ଇୟର। ତ ଏଇଟା କ'ଣ ପ୍ରତି ଇୟରରେ ଗୋଟିଏ ଅଡ୍ ଡେଜ୍ ଥାଏ। ମାନେ ଅଡ୍ ଡେଜ୍ ମାନେ କ'ଣ? 365 ହରଣ 7, କାହିଁକିନା ସପ୍ତାହ କେତେ ବାର? 7 ବାର। 7ଟା ବାର ପରେ ଫେର କ'ଣ ହୁଏ? ସେମ୍ ବାର ରିପିଟ୍ ହୁଏ। ତେଣୁ ଆମେ ଯେତେବେଳେ 7ରେ ହରିଦେବା, 7 ପଞ୍ଚା 35, 15, 7 ଦୁନେ 14। ତ କେତେ ବଳିଲା? ଏକ, ଗୋଟେ ଅଡ୍ ଡେଜ୍ ବଳୁଛି ନା ନାହିଁ? ସେଇ ଯୋଉ ଅଡ୍ ଡେଟା ଆମେ ମିଶେଇଦେବା କୋଉଟା? ଫ୍ରାଇଡେ। ଫ୍ରାଇଡେର ଗୋଟେ ଦିନ ଅଧିକା କରିଦେବା, ମାନେ କୋଉ ଦିନ ହେଇଯିବ? ସଟରଡେ। ତ 1 ଜାନୁଆରୀ 2022 ସଟରଡେରେ ପଡ଼ିବ, ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନ ଥିଲା, five people A, B, C, D, E are sitting in a row. ପାଞ୍ଚ ଜଣ ଏ, ବି, ସି, ଡି, ଇ ଗୋଟେ ରୋରେ ବସିଛନ୍ତି। D is to the right of C. C ର ତ ଦିଟା କରିଦେବା। ତ ସି ର କୋଉ ଆଡ଼କୁ ମୁହଁ କରିଛନ୍ତି ବି ଦେଇନି, ନୁହେଁ କି? ଠିକ ଅଛି। D is right to C. C ର ଡାହାଣକୁ କିଏ ଅଛି? ଡି ଅଛି। ଠିକ ଅଛି, ଡାହାଣକୁ ଡି ଅଛି, କୋଉଠି ବି ଥାଇପାରେ। But to the left of B, କିନ୍ତୁ ବି ର ଲେଫ୍ଟକୁ ଅଛି। ଠିକ ଅଛି। A is to the right of B. B ର ରାଇଟ କୁ କିଏ ଅଛି? ଏ ଅଛି। Who is sitting at the extreme left? Extreme ଟା କଣ ହେଇଛି? ଲେଫ୍ଟ ଅଛି। ତାହେଲେ ଲେଫ୍ଟରେ କିଏ ବସିବ? ତ ଏଇଟା A, B, C, D, E, E ହେଇଯିବ, option D. A cube has number 1 to 6 on its face. If 1 is opposite to 6, 1ର opposite 6, 2ର opposite 5, ତାହେଲେ 3ର ଅପୋଜିଟ୍ କେତେ ହେଇଯିବ? ଆଉ ଯୋଉଟା ବଳିଲା 4 ବଳୁଛି, option A. What is the age of Ramesh? He is 4 years old than Suresh. Suresh is 20 years old. ସେ କହିଛି ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍, ଠିକ ଅଛି। ତ he is 4 years older than Suresh. ଏଇଟାରୁ ଆମେ କ'ଣ ବାହାର କରିପାରିବା କି ରମେଶର ଏଜ୍ ବାହାର କରିପାରିବାନି? Suresh is 20 years old. Suresh 20 ବର୍ଷ ଆଉ ରମେଶ ତାଠୁ 4 ବର୍ଷ ବଡ଼। ତ ଏବେ ବାହାର କରିପାରିବା। ଦିଟା ହାଙ୍କେ ଷ୍ଟେଟମେଣ୍ଟକୁ ନେଇକି ଆମେ କ'ଣ କରିପାରିବା? ରମେଶର ଏଜ୍ ବାହାର କରିପାରିବା। ତ ବୋଥ ଷ୍ଟେଟମେଣ୍ଟ ଟୁଗେଦର ହେଲା, but neither statement alone is sufficient, option C. Next question ଥିଲା, ନେକ୍ସଟ କ'ଣ ଆସିବ? ତ 7 ପରେ 14 କେମିତି ଆସିବ? 7 ଦୁନେ 14, ମଲ୍ଟିପ୍ଲାଏ 2, 14 ଦୁନେ 28, 28 ଦୁନେ 56। ତ 2 ମଲ୍ଟିପ୍ଲାଏ ହେଇଛି 56 ଦୁନେ କେତେ ହେଇଯିବ? 112, option A. Apple fruit, ଆପୁଲଟା ଗୋଟେ କ'ଣ ଫଳ, ତ କ୍ୟାରୋଟ କ'ଣ ହବ? ଗୋଟେ vegetable, option D. A is twice as old as B. କ'ଣ ଦେଇଛି? ଏ is twice, ଏ ହେଲା ଦି ଗୁଣ କାହାର? ବି ର। ତାହେଲେ ବି ର ଦି ଗୁଣ କିଏ? ଏ। ଏ ହେଲା ବି ର ଦି ଗୁଣ, ତାହେଲେ ଏ ଇକ୍ୱାଲ ଟୁ କେତେ? ବି ର ଦି ଗୁଣ ମାନେ 2ବି। ଠିକ ଅଛି। 5 ବର୍ଷ ପୂର୍ବେ A was 3 times older as B. 5 ବର୍ଷ ପୂର୍ବେ ବି ଯେତିକି ବର୍ଷ ଥିଲା, ହେଲା ବି ର 3 ଗୁଣ ଥିଲା କିଏ? ଏ। ବି ର 5 ବର୍ଷ ପୂର୍ବରୁ ହେଲା, ସେ କେତେ ଗୁଣ ଥିଲା? 3 ଗୁଣ ଥିଲା। କାହାର? ଏ ର। ଏ ମାନେ କେତେ? ଆମେ ଏ ର 5 ବର୍ଷ ପୂର୍ବରୁ ହେଲା। ଏ ଏଠି ଯାହା ଏ ଇକ୍ୱାଲ୍ ଟୁ କ'ଣ? ଟୁ ବି ପକେଇଦେବା। 2b minus 5 equal to କେତେ ହେଇଗଲା? 3b minus 15। ଯଦି ଆମେ ଏକୁ ସଲ୍ଭ କରିଦେବା, ଏପଟିକି ଥ୍ରୀ ବିଟା ପଳେଇ ଆଇନେ କ'ଣ ହେଇଯିବ? ମାଇନସ୍ ଥ୍ରୀ ବି। ତ 2b minus 3b minus b। ଏଇଟା ଏପଟିକି ପଳେଇନେ ମାଇନସ୍ 15 ପ୍ଲସ୍ 5 ମାଇନସ୍ 10, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବି ଇକ୍ୱାଲ୍ ଟୁ କେତେ ହେଇଗଲା? 10। ବି ର ଏଜ୍ ତାହେଲେ କେତେ? 10 ବର୍ଷ। What is the angle between the hands at 3:13? 3:30। ସେ କହୁଛି 3:30 ସମୟରେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି ହବ? ତ ୟାର ସର୍ଟକଟ୍ ମେଥଡ଼ କ'ଣ? 30h minus 11 by 2m। ତ ଘଣ୍ଟା ଯାହା ଥିବ ଏଇଠି ପକେଇଦେବା, ମିନିଟ ଯାହା ଥିବ ଏଇଠି ପକେଇଦେବା। ତ ଦେଖିବା, 30 ଇଣ୍ଟୁ ଏଚ୍ କେତେ? 3 ମାଇନସ୍ 11 ବାଇ 2 ଇଣ୍ଟୁ ଏମ୍ କେତେ? 30। ତ ଏଠି କାଟିଦେନେ କେତେ ହେଇଯିବ? 15 ଗୁଣନ 11, ଇଏ 30 ତିରି 90 ଫେଡ଼ାଣ 11 ଇଣ୍ଟୁ 15 165, ସରି, 15, ହଁ, 5 6 165 ହେଇଯିବ। କେତେ? ମାଇନସ୍ 75 ଡିଗ୍ରୀ। ତ ମାଇନସ୍ ହଉ କି ପ୍ଲସ୍ ହଉ, ଠିକ୍ ଅଛି, 75 ଡିଗ୍ରୀ। ଠିକ୍ ଅଛି, ଅପସନ୍ ଏ।